ଭିଜିଲାନ୍ସ ଏସ୍ପି କହି ଠକେଇ ପରେ ଗିରଫ। ଠକେଇ ଅଭିଯୋଗରେ ଗିରଫ ହେଲେ ମନସ୍ତତ୍ତ୍ୱ ବିଭାଗ ଅଧ୍ୟାପକ। ଠକେଇ ମାମଲାରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରୁ ମନୋଜ କୁମାର ମାଝୀଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଅଭିଯୁକ୍ତ ଅଧ୍ୟାପକଙ୍କଠାରୁ 2,60,000 ଟଙ୍କା, 6ଟି ସିମ୍ କାର୍ଡ, ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଛି। କଣ୍ଟ୍ରାକ୍ଟର ମନୋଜ ଚୌଧୁରୀଙ୍କଠାରୁ 7,60,000 ଟଙ୍କା ଠକେଇ ଅଭିଯୋଗ ପରେ ଅଭିଯୁକ୍ତ ମନୋଜ କୁମାର ମାଝୀକୁ ଗିରଫ ହୋଇଛି। କଣ୍ଟ୍ରାକ୍ଟର ଭିଜିଲାନ୍ସ ପ୍ୟାନେଲ ଲିଷ୍ଟରେ ମନୋଜ ଚୌଧୁରୀଙ୍କ ନାଁକୁ ଲିଷ୍ଟ କରିବା ଲାଗି ସିକ୍ୟୁରିଟି ଆକାରରେ ଟଙ୍କା ମାଗିଥିଲା ଅଭିଯୁକ୍ତ। ମନୋଜ ମାଝୀ ପ୍ରଥମେ 5 ଲକ୍ଷ ଟଙ୍କା ଦେଇଥିଲେ, ପରେ ଆଉ 2,60,000 ଟଙ୍କା ଦେଇଥିଲେ। ମନୋଜ ମାଝୀର ଠକାମି ସମ୍ପର୍କରେ ଜାଣିବା ପରେ ସାଇବର ଥାନାରେ ଅଭିଯୋଗ କରିଥିଲେ କଣ୍ଟ୍ରାକ୍ଟର ମନୋଜ ଚୌଧୁରୀ।
ମନୋଜ କୁମାର ମାଝୀ, କୃଷ୍ଣପ୍ରସାଦର ସେ ଅଧିବାସୀ। ତାଙ୍କୁ ଏହି ଘଟଣା ସମ୍ବନ୍ଧରେ ଯାହା ଆମକୁ ତଥ୍ୟ ପ୍ରମାଣ ମିଳିଛି, ସେଇ ଆଧାରରେ ଆମେ ତାଙ୍କୁ ଧରିବାରେ ସଫଳ ହୋଇଥିଲୁ। କୁମାର ଚୌଧୁରୀ ଜଣେ କଣ୍ଟ୍ରାକ୍ଟର। ତାଙ୍କୁ ଭିଜିଲାନ୍ସର ବିଭିନ୍ନ ଅଫିସର କାମ ଆରମ୍ଭ ହେବ ଏବଂ ସେ ସମ୍ବନ୍ଧରେ ସେ ତାଙ୍କୁ କଣ୍ଟାକ୍ଟ କରୁଛନ୍ତି ବୋଲି କହିଥିଲେ ଏବଂ ସେ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି କି ନାହିଁ ବୋଲି ମଧ୍ୟ ପଚାରିଥିଲେ। ଯେହେତୁ ସେ ଏହି ପ୍ରୋଜେକ୍ଟ କାମ ଗୁଡ଼ିକ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ତାଙ୍କୁ ସେ ଇନିସିଆଲି ଏଇ ଯେଉଁ କାମ ଆରମ୍ଭ କରିବା ପାଇଁ ଅଗ୍ରିମ 5 ଲକ୍ଷ ଟଙ୍କା ତାଠାରୁ ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆହୁରି 2,60,000 ଟଙ୍କା ନେଇଥିଲେ। ଏହିପରି ଭାବରେ ସେ ତାଙ୍କୁ ଠକେଇ କରିକିନା ତାପରେ ସେଇଠୁ ସେ ତାଙ୍କଠାରୁ କୌଣସି ଆଉ କଣ୍ଟାକ୍ଟ ରଖିଲେନି ଏବଂ ସେଇଠୁ ପଳାଇବାରେ ସକ୍ଷମ।